କଳିଙ୍ଗନଗର ଆଦିବାସୀ ଗୁଳିକାଣ୍ଡକୁ ପୂରିଲା 15 ବର୍ଷ। ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଦିବଂଗତ 16 ଜଣ ଆଦିବାସୀଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ। କଳିଙ୍ଗନଗରରେ ଟାଟା କମ୍ପାନୀ ପ୍ରତିଷ୍ଠାକୁ ବିରୋଧ କରି ପୋଲିସ ଗୁଳିରେ ଜୀବନ ହରାଇଥିବା ଆଦିବାସୀଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଶନିବାର ଦିନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। କଂଗ୍ରେସ କମିଟି ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ କାର୍ଯ୍ୟକ୍ରମରେ ଅର୍ଚ୍ଚନା ନନ୍ଦୀ, କୃଷ୍ଣଗୋପାଳ ପଣ୍ଡା, ବିକାଶ ଦାସ, ସୁଧାଂଶୁ ଜେନା, ଗୌତମ ସାହୁ, ଜୀବନ ମହାପାତ୍ର ପ୍ରମୁଖ ଯୋଗଦେଇ କଳିଙ୍ଗ ନଗରରେ ତତ୍କାଳୀନ ସରକାରଙ୍କର ଗୁଳିକାଣ୍ଡ ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। 2006 ମସିହାରେ ସେତେବେଳର ବିଜେଡି ବିଜେପି ମିଳିତ ସରକାର ଶିଳ୍ପାୟନ ନାମରେ ନିରୀହ ଆଦିବାସୀଙ୍କ ଉପରେ ଗୁଳିବର୍ଷଣ କରିବାକୁ ପଛାଇ ନଥିଲେ ବୋଲି ବକ୍ତାମାନେ ଆରୋପ କରିଥିଲେ। ନିଜର ଭିଟାମାଟି ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଆଦିବାସୀଙ୍କର 15 ବର୍ଷ ପୂରିଛି। ପ୍ରତ୍ୟେକ ବର୍ଷ ଜାନୁଆରୀ 2 ତାରିଖକୁ କଂଗ୍ରେସ ପକ୍ଷରୁ ଆଦିବାସୀ ଗଣହତ୍ୟା ଶ୍ରଦ୍ଧାଞ୍ଜଳି ଦିବସ ଭାବେ ପାଳନ କରିଆସୁଛି ବୋଲି ଦଳୀୟ କର୍ମକର୍ତ୍ତାମାନେ କହିଥିଲେ। ଗୁଳିକାଣ୍ଡରେ ପ୍ରାଣ ହରାଇଥିବା 16 ଜଣ ନିରୀହ ଆଦିବାସୀ ଭାଇ ଭଉଣୀମାନଙ୍କୁ କଂଗ୍ରେସ କମିଟି ପକ୍ଷରୁ ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
କଳିଙ୍ଗ ନଗରରେ ଶିଳ୍ପାୟନ ନାଁରେ ଯେଉଁଭଳି ଭାବରେ ନିରୀହ ଆଦିବାସୀମାନଙ୍କୁ ଗଣହତ୍ୟା କରାଯାଇଥିଲା, କଂଗ୍ରେସ ଦଳ ଆଦିବାସୀ, ହରିଜନ ସବୁ ବର୍ଗର ଲୋକଙ୍କ ପାଇଁ ସବୁବେଳେ ଚିନ୍ତା କରିଆସିଛି। ସେହି ପରିପ୍ରେକ୍ଷୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଉଦ୍ଦେଶ୍ୟରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନରେ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକ ପ୍ରତୀକ ଧାରଣା ଏବଂ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ଅନୁଯାୟୀ ଆଜି ଆମେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ସେହି ଆଦିବାସୀ ଗଣହତ୍ୟାର ଯେଉଁମାନେ ଶିକାର ହୋଇଥିଲେ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ବହୁ କର୍ମୀ ସାମିଲ ହୋଇଥିଲେ।